ଗଞ୍ଜାମ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ମିଶ୍ରଣ ପର୍ବରେ ଯୋଗଦେବେ ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶଙ୍ଖ ଧରିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତଙ୍କ ସମେତ 11 ଜଣ କର୍ପୋରେଟର ଏବଂ 20,000ରୁ ଅଧିକ କଂଗ୍ରେସ କର୍ମୀ। ଏଥିପାଇଁ ଜିଲ୍ଲା ବିଜେଡି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ହାତ ଛାଡ଼ିଥିବା ନେତାମାନେ ଶୋଭାଯାତ୍ରାରେ ଆସି ବିଜେଡିରେ ମିଶିବେ। ପ୍ରଥମେ ଟାଉନ ହଲ୍ରେ କାର୍ଯ୍ୟକ୍ରମ ପରେ ବିଏମ୍ସି ଅମୃତ ପାର୍କ, ଚାରିଟି ନୂତନ କଲ୍ୟାଣ ମଣ୍ଡପ, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ବାହାନା ଏବଂ ସାପୁଆ ନାଳ ଉପରେ କଲଭର୍ଟ, ସିଟି ହସ୍ପିଟାଲ, ତା ସହିତ ଏମ୍କେସିଜି ମେଡିକାଲର ନୂତନ କୋଠା ଏବଂ ଆଇସିୟୁର ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ଆଗରେ ରଖି ଉଭୟ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ପରିବେଶ କେମିତି ରହିଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ବ୍ରହ୍ମପୁରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଲୋକାଭିମୁଖୀ ଯୋଜନା ସହିତ ମିଶ୍ରଣ ପର୍ବ, ଦୁଇ ଗୋଟି କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ସେଇଥିପାଇଁ ଉତ୍ସବମୁଖର ଆଜି ପୁରା ପରିବେଶ। କେମିତିଆ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି କେମିତି ରହିଛି ଏବଂ ଆଗମନୀକୁ ଯେହେତୁ ଅଳ୍ପ ସମୟ ବାକି ରହିଛି, କେମିତିଆ ବର୍ତ୍ତମାନ ଉତ୍ସାହ ଦେଖିବାକୁ ପାଉଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ଖଲିକୋଟ ବିଶ୍ୱବିଦ୍ୟାଳୟର ଏହି ସଭାମଞ୍ଚ, ଯେଉଁଠି ଆପଣ ଦେଖିପାରୁଥିବେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଏବଂ ଯୋଗଦାନ ସମାରୋହ, ଯେଉଁଥିରେ କି କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସମେତ ପ୍ରାୟ 20,000 ସମର୍ଥକ ଏବଂ କର୍ମୀ, ବିକ୍ରମ ପଣ୍ଡା ଏମାନେ ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇକି ଆଜି ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ କିଛି ଘଣ୍ଟା ପରେ ଗଜପତି ଏବଂ ଗଜପତିରୁ ହିଞ୍ଜିଳି, ହିଞ୍ଜିଳି ପରେ ଶେଷରେ ବ୍ରହ୍ମପୁରରେ ଆସି ପହଞ୍ଚିବେ ଅପରାହ୍ନ 3ଟା ସମୟରେ। ଯେହେତୁ ବ୍ରହ୍ମପୁରରେ ସରକାରୀ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଟାଉନ ହଲ୍ରେ, ତାପରେ ଏଇ ଯେଉଁ ସମ୍ମିଳନୀରେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବିଜେଡି ଦଳର କର୍ମୀ ନେତାଙ୍କ ମଧ୍ୟରେ ଯେତିକି ଉତ୍ସାହ ରହିଛି, ଯେଉଁମାନେ ହାତ ଛାଡ଼ିଛନ୍ତି, କଂଗ୍ରେସ ଦଳ ଛାଡ଼ିଛନ୍ତି ଆଉ ଆଜି ଶଙ୍ଖ ଫୁଙ୍କିବାକୁ ଯାଉଛନ୍ତି ପୁରୁଖା ନେତାମାନେ, ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। କାରଣ ପ୍ରାୟ 20,000ରୁ ଅଧିକ ସମର୍ଥକ, କର୍ମୀ, ଶୁଭେଚ୍ଛୁଙ୍କୁ ନେଇ ସାଙ୍ଗରେ ନେଇ ଆସିବେ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ ଏବଂ ବନମାଳୀ ସେଠୀଙ୍କ ସମେତ ଅନ୍ୟ ତାଙ୍କ ସମର୍ଥକମାନେ। ଏହାକୁ ନେଇ ନିଶ୍ଚିତ ଭାବେ ଉତ୍ସାହ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡ଼ିର ଉପସଭାପତି ଉମା ନାୟକ। କ'ଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି, କେତେ ଉତ୍କଣ୍ଠାର ସହିତ ଆପଣମାନେ ଜଗିଛନ୍ତି, କ'ଣ ଆଶା ରଖିଛନ୍ତି?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା, ତାଙ୍କ ବାପାଙ୍କ ଜିଲ୍ଲା ହେଉଛି, ବିଜୁବାବୁଙ୍କ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ପାଇଛନ୍ତି, ଶ୍ରେଷ୍ଠ ଆଦର୍ଶ ଭାବେ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ମୂଳ ମନ୍ତ୍ର ହେଲା ଓଡ଼ିଶାର ବିକାଶ। ଗଞ୍ଜାମ ଜିଲ୍ଲା ଯେତେବେଳେ ବ୍ରହ୍ମପୁର ସହରରୁ ଆସିଛନ୍ତି, ଜନସାଧାରଣ ବର୍ତ୍ତମାନ ଖୁସିରେ ଅଛନ୍ତି, ସମସ୍ତେ ନବୀନ ବାବୁଙ୍କୁ ଦେଖିବା ପାଇଁ ଆଗ୍ରହ ଅଛନ୍ତି। 40,000 ଏଠି ମହା ବର୍ତ୍ତମାନ ସମାବେଶ ହେବ, ଯେଉଁଠି ଓଡ଼ିଶାର ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ଦେବେ। ଯେଉଁ ସାମ୍ପ୍ରଦାୟିକ ଦଳ ବିଜେପି ଅଛି, ଯେଉଁ ଅମିତ ଶାହ କହିଛନ୍ତି 120 ବୋଲି ମିଶନ ଯେଉଁ କରିଛନ୍ତି, ଗଞ୍ଜାମ ଜିଲ୍ଲାରୁ ଜିରୋ ଆରମ୍ଭ ହେବ, ଜିରୋର ବିଜେପି ଗୋଟିଏ ନିର୍ବାଚନ ପ୍ରତିନିଧି ଜିତିବେ ନାହିଁ। ସେଇଟା ହେଉଛି ତାଙ୍କର ମୂଳ ମନ୍ତ୍ର, ଆମର ମଧ୍ୟ ମୂଳ ମନ୍ତ୍ର। ଆଜି ଆମେ ସମସ୍ତେ ଶପଥ ନେବୁ, ନବୀନ ବାବୁ ନେତୃତ୍ୱ ଦୃଢ଼ ଆସ୍ଥା ରଖି ସମସ୍ତେ ବିଜୁ ଜନତା ଦଳର ଜନସାଧାରଣ, କର୍ମୀ, ନେତା ସମସ୍ତେ ନବୀନ ବାବୁ ଭୋଟ ଦେବେ। ଏଇଟା ତିଳେ ମାତ୍ର ସନ୍ଦେହ।
ନବୀନ ବାବୁଙ୍କ ପ୍ରତି ସମର୍ଥନ ଅଧିକ ରହିଛି। ମିଶନ 120 ଯେଉଁଟା ଅଛି ବିଜେପିର, ତାକୁ ପ୍ରତ୍ୟାଖ୍ୟାତ କରିବେ ସାଧାରଣ, ଯାହା କହିବା କଥା ବିଜେଡି ଉପସଭାପତି। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ସଭାପତି ଅଛନ୍ତି ସୁଭାଷ ବାବୁ। କ'ଣ କହିବେ ଆଜ୍ଞା, କେତେ ଉତ୍ସାହ ଦେଖୁଛନ୍ତି ଆଉ ଭାବୁଛନ୍ତି ଦଳ ଉପରେ କେମିତି ପ୍ରଭାବ ପଡ଼ିବ, ଯେହେତୁ 20,000ରୁ ଅଧିକ କର୍ମୀ ନେତା ଆସି ପହଞ୍ଚିବେ, ବିଜେଡ଼ିରେ ମିଶିବେ?
ନିଶ୍ଚିତ ଭାବରେ ଏହା ଗଞ୍ଜାମ ବିଜୁ ଜନତା ଦଳ ପ୍ରତି ଅଛି। ଗଞ୍ଜାମ ବିଜୁ ଜନତା ଦଳର ଏକ ଦୃଢ଼ ସଂଗଠନ ରହିଛି। ଆଜି ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର କଂଗ୍ରେସ ବିଜୁ ଜନତା ଦଳରେ ଲୀନ ହୋଇଯିବ। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଦର୍ଶ ଏବଂ ବିକାଶର ଧାରାକୁ ସମର୍ଥନ ଜଣାଇ ଆଜି 20,000 ଉର୍ଦ୍ଧ୍ୱ କର୍ମୀ ଏବଂ ନେତୃବୃନ୍ଦ ଆସି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଜିଲ୍ଲାବ୍ୟାପୀ ବିଜେଡ଼ି କର୍ମୀ ଏବଂ ଜନସାଧାରଣଙ୍କ ମହଲରେ ଅଦ୍ୟମ ଉତ୍ସାହ ରହିଛି ଏବଂ ଆମେ ନୂଆରେ ଯୋଗଦାନ କରୁଥିବା ସମସ୍ତ ନେତୃବୃନ୍ଦ ଏବଂ କର୍ମୀଙ୍କୁ ଆମେ ସ୍ୱାଗତ କରିବୁ।